ଆଇଏସ୍ର ଏକ ବଡ଼ ଷଡ଼ଯନ୍ତ୍ର। ଭାରତର ଜଣେ ବଡ଼ ନେତାଙ୍କୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇବାକୁ କରାଯାଇଥିଲା ଟାର୍ଗେଟ। ଜଣେ ଆଇଏସ୍ ଆତଙ୍କବାଦୀ ରୁଷିଆର ଅଟକ, ତଦନ୍ତ ଜାରି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ବଡ଼ ଠକେଇ। ଜମାକାରୀଙ୍କ 80 ଲକ୍ଷ ଟଙ୍କା ହଡ଼ପର ଅଭିଯୋଗ। ଥାନାରେ ଅଭିଯୋଗ ପରେ କ୍ୟାସିୟର ଗିରଫ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ବୟଫ୍ରେଣ୍ଡ ବିରୋଧରେ ବାପାଙ୍କ ସଙ୍ଗୀନ ଅଭିଯୋଗ। ଟଙ୍କା ନଦେଲେ ଶ୍ୱେତାଙ୍କ କିଛି ଭିଜୁଆଲ ଭାଇରାଲ କରିବାକୁ ଧମକ ଦେଇଥିଲେ ସୌମ୍ୟଜିତ। କଡ଼ା କାର୍ଯ୍ୟାନୁଷ୍ଠାନର ଦାବି। ବାଲେଶ୍ୱରରେ ବନ୍ୟା କରାଇଲା ସୁବର୍ଣ୍ଣରେଖା। 6 ବ୍ଲକର 156 ଗାଁ ପ୍ରଭାବିତ। 40,000 ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ବସ୍ତା ଅଞ୍ଚଳରେ ଜଣେ ନାବାଳକ ବନ୍ୟା ପାଣିରେ ଭାସି ଯାଇଥିବାର ସୂଚନା। ରାଜଘାଟରେ ବିପଦ ସଂକେତ ଉପରେ ଥିଲେ ବି କମୁଛି ସୁବର୍ଣ୍ଣରେଖା। ତଥାପି 3 ଦିନ ଲାଗି ରହିବ ବନ୍ୟା। ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। ସେପଟେ ବାଲିଆପାଳ କମର୍ଦା ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଉପକୂଳରେ ପାଣି କମୁଛି, ଦୁର୍ଦ୍ଦଶା। ପୁରୀ ସହରତଳି ଅଞ୍ଚଳ ଏବେ ମଧ୍ୟ ଜଳବନ୍ଦୀ। ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସେପଟେ ବାଙ୍କି ଅଞ୍ଚଳରେ ଏବେ ମଧ୍ୟ ଛାଡ଼ିନି ବନ୍ୟା ପାଣି, ହନ୍ତସନ୍ତ ଲୋକେ। ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 150ରୁ ଅଧିକ ମାଓ ସମର୍ଥକ ମିଲିସିଆ। ଗୁରୁପ୍ରିୟା ସେତୁ ନିକଟରେ ଥିବା କ୍ୟାମ୍ପକୁ ଆସି ସରେଣ୍ଡର। ଭାଙ୍ଗିଲେ ମାଓବାଦୀଙ୍କ ଶହୀଦ ସ୍ମୃତି ସ୍ତମ୍ଭ। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଶପଥ।